ଓଡ଼ିଶାକୁ ମଦମୁକ୍ତ କରାଯିବ, ଏଭଳି ଏକ ଯୋଜନା ଜାରି କରାଯାଇଛି। ଏଭଳି ଆଗାମୀ ଦିନମାନଙ୍କରେ ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବ। ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କର ଏ ହେଉଛି ଆଜିର ବଡ଼ ବୟାନ। ରାଜ୍ୟରେ ଅବକାରୀ ବିଭାଗ ସମେତ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବ, କିପରି ଭାବରେ ଓଡ଼ିଶାରେ ମଦମୁକ୍ତ ହୋଇପାରିବ। ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କର ଏ ହେଉଛି ଆଜିର ବଡ଼ ଯୋଜନା। ଏଭଳି ଯୋଜନା ଅନେକ ରାଜ୍ୟରେ ଲାଗୁ କରାଯାଇଛି। ଓଡ଼ିଶାରେ ମଧ୍ୟ ମଦମୁକ୍ତ କରାଯିବ, ସାମାଜିକ ସୁରକ୍ଷା ମନ୍ତ୍ରୀ ବୟାନ ଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଆଜି ନିଶାମୁକ୍ତ ସମାଜ ଗଠନ ହେବାର ଆବଶ୍ୟକତା ରହିଛି। ଆଜି ସମାଜ କଳୁଷିତ ହୋଇଯାଇଛି। ଆଜି ନିଶା ଦ୍ୱାରା ଲୋକଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ସେଇଥିପାଇଁ ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଶି ଆକୁ ଅଧିକାରୁ ଅଧିକା କେମିତି ବ୍ୟାପକ କରାଯିବ। ସରକାରୀ ସ୍ତରରେ ବି ଅନେକ ରାଜ୍ୟମାନଙ୍କରେ ଯେମିତି ଯେଉଁ ମଦ ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁ ପରିମାଣରେ ଆଜି ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ, ତା ପାଇଁ ଆମ ସରକାର ବି ଆଲୋଚନା କରିବ ଆକୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବ।
କିନ୍ତୁ ଆମେ ଜାଣିଛୁ, ମଦରୁ ହିଁ ରାଜସ୍ୱ ଅନେକ ଆଦାୟ ହୋଇଥାଏ। ତଥାପି ଓଡ଼ିଶାରେ ମଦମୁକ୍ତ କରାଯିବ। ସାମାଜିକ ସୁରକ୍ଷା ମନ୍ତ୍ରୀ ମତ ଦେଇଛନ୍ତି, ମଦ ବନ୍ଦ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ। ମଦ ଦ୍ୱାରା ସମାଜରେ ଅଳସୁଆ ହୋଇଯାଇଛି। ମଦ ଦ୍ୱାରା ସମାଜରେ ଅନ୍ୟାୟ ସୃଷ୍ଟି ହେଉଛି। ଏଭଳି ବୟାନ ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ।